ଶାନ୍ତି। ଆଜିର ସାକାର ମହାବାକ୍ୟ 3/3/2025। ମଧୁର ସନ୍ତାନମାନେ, ଏହି ବେହଦର ନାଟକକୁ ସଦାସର୍ବଦା ସ୍ମୃତିରେ ରଖିଲେ ଅସରନ୍ତି ଖୁସି ରହିବ। ଏହି ନାଟକରେ ଯେଉଁମାନେ ବହୁତ ଭଲ ପୁରୁଷାର୍ଥୀ ଏବଂ ଅନନ୍ୟ ଅଟନ୍ତି, ସେମାନଙ୍କର ପୂଜା ମଧ୍ୟ ଅଧିକ ହୋଇଥାଏ। ପ୍ରଶ୍ନ, କେଉଁ ସ୍ମୃତି ଦୁନିଆର ସବୁ ଦୁଃଖରୁ ମୁକ୍ତ କରିଦେଇଥାଏ ଏବଂ ସର୍ବଦା ହର୍ଷିତ ରହିବାର ଉପାୟ କ'ଣ? ଉତ୍ତର, ସର୍ବଦା ସ୍ମୃତି ରହୁ କି ଏବେ ଆମେ ଭବିଷ୍ୟତର ନୂଆ ଦୁନିଆକୁ ଯାଉଛୁ। ଭବିଷ୍ୟତରେ ମିଳିବାକୁ ଯାଉଥିବା ଖୁସିର ସ୍ମୃତିରେ ରହିବା ଦ୍ୱାରା ବର୍ତ୍ତମାନର ଦୁଃଖ ଭୁଲି ହୋଇଯିବ। ଏହି ବିଘ୍ନର ଦୁନିଆରେ ବିଘ୍ନ ତ ନିଶ୍ଚିତ ଆସିବ, କିନ୍ତୁ ଯଦି ସ୍ମୃତିରେ ରହିବ ଯେ ଏହି ଦୁନିଆରେ ମୁଁ ଆଉ ଅଳ୍ପ ଦିନ ରହିବି, ତେବେ ସର୍ବଦା ହର୍ଷିତ ହୋଇ ରହିବ। ଓମ୍ ଶାନ୍ତି। ଏ ଗୀତ ବହୁତ ପ୍ରେରଣାଦାୟୀ ଅଟେ। ଗୀତ ଶୁଣିବା ଦ୍ୱାରା ହିଁ ଉପରୁ ଆରମ୍ଭ କରି 84 ଜନ୍ମର ରହସ୍ୟ ବୁଦ୍ଧିରେ ଆସିଯାଉଛି। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ତୁମେ ଯେତେବେଳେ ଉପରୁ ଆସୁଛ, ତେବେ ଭାୟା ସୂକ୍ଷ୍ମ ଲୋକ ହୋଇ ଆସୁନାହଁ। ଏବେ ଭାୟା ସୂକ୍ଷ୍ମ ଲୋକ ହୋଇଯିବ। ସୂକ୍ଷ୍ମ ଲୋକ ବିଷୟରେ ବାବା ଏବେ ହିଁ ବୁଝାଉଛନ୍ତି। ସତ୍ୟଯୁଗ ତ୍ରେତାରେ ଏହି ଜ୍ଞାନର କଥା ମଧ୍ୟ ରହିବ ନାହିଁ, ନା କୌଣସି ଚିତ୍ର ଆଦି ରହିବ। ଭକ୍ତି ମାର୍ଗରେ ତ ଅସଂଖ୍ୟ ଚିତ୍ର ଆଦି ରହିଛି। ଦେବୀମାନଙ୍କର ପୂଜା ମଧ୍ୟ ବହୁତ ହେଉଛି। ଦୁର୍ଗା, କାଳୀ, ସରସ୍ୱତୀ ତ ଜଣେ ହିଁ ଅଟନ୍ତି, କିନ୍ତୁ ଅନେକ ଗୁଡ଼ିଏ ନାମ ରଖିଦେଇଛନ୍ତି। ଯିଏ ଭଲ ପୁରୁଷାର୍ଥ କରୁଥିବେ, ଅନନ୍ୟ ହୋଇଥିବେ, ତାଙ୍କର ପୂଜା ଅଧିକ ହେବ। ତୁମେ ଜାଣିଛ, ଆମେ ହିଁ ପୂଜ୍ୟରୁ ପୂଜାରୀ ହୋଇ ବାବାଙ୍କର ଏବଂ ନିଜର ପୂଜା କରୁଛୁ। ଏହି ବ୍ରହ୍ମା ବାବା ମଧ୍ୟ ନାରାୟଣଙ୍କର ପୂଜା କରୁଥିଲେ। ଏହା କେତେ ଆଶ୍ଚର୍ଯ୍ୟଜନକ ଖେଳ ଅଟେ। ଯେପରି ନାଟକ ଦେଖିବା ଦ୍ୱାରା ଖୁସି ମିଳିଥାଏ, ସେହିପରି ଏହା ମଧ୍ୟ ବେହଦର ନାଟକ ଅଟେ, କିନ୍ତୁ ଏହାକୁ କେହି ବି ଜାଣିନାହାନ୍ତି। ତୁମ ବୁଦ୍ଧିରେ ଏବେ ସାରା ଡ୍ରାମାର ରହସ୍ୟ ରହିଛି। ଏହି ଦୁନିଆରେ କେତେ ଅସରନ୍ତି ଦୁଃଖ ରହିଛି। ତୁମେ ଜାଣିଛ, ଏବେ ବାକି ଆଉ ଅଳ୍ପ ସମୟ ରହିଛି, ଆମେ ନୂଆ ଦୁନିଆକୁ ଯିବା। ଅନ୍ତର୍ମନରେ ଭବିଷ୍ୟତର ଖୁସି ରହିଲେ ତାହା ଏହି ଦୁଃଖକୁ ଭୁଲାଇ ଦେଇଥାଏ। ବାବାଙ୍କ ପାଖକୁ ଚିଠି ଲେଖୁଛନ୍ତି, ବାବା ବହୁତ ବିଘ୍ନ ପଡ଼ୁଛି, କ୍ଷତି ହେଉଛି। ବାବା କହୁଛନ୍ତି କିଛି ବି ବିଘ୍ନ ଆସୁ, ଆଜି ଲକ୍ଷପତି ଅଛ, କାଲି ଦରିଦ୍ର ହୋଇଯାଉଛ। ତୁମକୁ ତ ଭବିଷ୍ୟତର ଖୁସିରେ ରହିବାର ଅଛି ନା। ଏହା ହେଉଛି ରାବଣର ଆସୁରୀ ଦୁନିଆ। ଚାଲୁ ଚାଲୁ କୌଣସି ନା କୌଣସି ବିଘ୍ନ ପଡ଼ିବ। ଏହି ଦୁନିଆ ବାକି ଅଳ୍ପ କିଛି ଦିନ ରହିଛି। ପୁଣି ରାବଣର ଆସୁରୀ ଦୁନିଆ, ଚାଲୁ ଚାଲୁ କୌଣସି ନା କୌଣସି ବିଘ୍ନ ପଡ଼ିବ। ଆମେ ଅସରନ୍ତି ସୁଖରୁ ଦୂରକୁ ଚାଲିଯିବା। ବ୍ରହ୍ମା ବାବା କହୁଛନ୍ତି ନା, କାଲି ଶ୍ୟାମଳ ଥିଲି, ଗାଁର ପିଲା ଥିଲି, ଏବେ ବାବା ଆମକୁ ଜ୍ଞାନ ଦେଇ ଗୋରା କରୁଛନ୍ତି। ତୁମେ ଜାଣିଛ ବାବା ବୀଜ ରୂପ ଅଟନ୍ତି, ସତ୍ୟ ଓ ଚୈତନ୍ୟ ଅଟନ୍ତି। ତାଙ୍କୁ ସୁପ୍ରିମ ଆତ୍ମା କୁହାଯାଉଛି। ସେ ସର୍ବୋଚ୍ଚ ସ୍ଥାନର ନିବାସୀ ଅଟନ୍ତି, ପୁନର୍ଜନ୍ମ ରହିତ ଅଟନ୍ତି। ଆମେ ସମସ୍ତେ ଜନ୍ମ ମରଣ ଚକ୍ରରେ ଆସୁଛେ, କିନ୍ତୁ ସେ ବିଶେଷ କର୍ତ୍ତବ୍ୟ କରିବା ପାଇଁ ଆସିଛନ୍ତି। ତାଙ୍କୁ ତ ଅନ୍ତ ସମୟରେ ଆସି ସମସ୍ତଙ୍କର ସଦ୍ଗତି କରିବାର ଅଛି। ତୁମେ ଭକ୍ତି ମାର୍ଗରେ ଜନ୍ମ ଜନ୍ମାନ୍ତର ଗାୟନ କରିଅଛ। ବାବା ଆପଣ ଆସିଲେ ଆମେ ଆପଣଙ୍କର ହିଁ ହୋଇଯିବୁ। ମୋର ତ ଏକମାତ୍ର ବାବା ଅଟନ୍ତି, ଅନ୍ୟ କେହି ନାହାନ୍ତି। ଆମେ ବାବାଙ୍କ ପାଖରେ ହିଁ ରହିବୁ। ଏହା ହେଉଛି ଦୁଃଖର ଦୁନିଆ। ଭାରତ ହେଲା କେତେ ଗରିବ। ବାବା କହୁଛନ୍ତି ମୁଁ ଭାରତକୁ ହିଁ ଆସିଥାଏ। ଏହା ହେଉଛି ଦୁଃଖର ଦୁନିଆ। ପୁଣି ରାବଣ ନର୍କ କରିଦେଉଛି। ଏବେ ତୁମେ ପିଲାମାନେ ବାବାଙ୍କ ସମ୍ମୁଖରେ ବସ। ଗୃହସ୍ଥ ବ୍ୟବହାରରେ ମଧ୍ୟ ବହୁତ ରହୁଛନ୍ତି। ସମସ୍ତଙ୍କୁ ତ ଏଠାରେ ରହିବାର ନାହିଁ। ଗୃହସ୍ଥ ବ୍ୟବହାରରେ ରୁହ, ଭଲେ ଗଙ୍ଗା ରଙ୍ଗୀନ କପଡ଼ା ପିନ୍ଧ। କିଏ କହୁଛି ଧଳା କପଡ଼ା ପିନ୍ଧିବାକୁ? ବାବା କେବେ କାହାକୁ ଧଳା ପୋଷାକ ପିନ୍ଧିବାକୁ କହିନାହାନ୍ତି। ତୁମକୁ ରଙ୍ଗୀନ ଭଲ ଲାଗୁନାହିଁ, ତେଣୁ ଧଳା ବସ୍ତ୍ର ପିନ୍ଧୁଛ। ଯଦିଓ ଏଠାରେ ତୁମେ ଧଳା ବସ୍ତ୍ର ପିନ୍ଧି ରହୁଛ, କିନ୍ତୁ ଯେଉଁମାନେ ରଙ୍ଗୀନ ବସ୍ତ୍ର ପିନ୍ଧୁଛନ୍ତି, ରଙ୍ଗୀନ ଡ୍ରେସ୍ରେ ମଧ୍ୟ ଅନେକଙ୍କର କଲ୍ୟାଣ କରିପାରିବେ। ମାତାମାନେ ନିଜର ପତିକୁ ମଧ୍ୟ ବୁଝାଉଛନ୍ତି, ଭଗବାନ ଉବାଚ, ପବିତ୍ର ହେବାକୁ ପଡ଼ିବ।
ଦେବତାମାନେ ପବିତ୍ର ଅଟନ୍ତି, ସେଥିପାଇଁ ତ ତାଙ୍କ ପାଖରେ ମୁଣ୍ଡ ନୁଆଇଛନ୍ତି। ପବିତ୍ର ହେବା ତ ଭଲ କଥା ଅଟେ ନା? ଏବେ ତୁମେ ଜାଣୁଛ ସୃଷ୍ଟିର ଅନ୍ତ ହେବ। ଅଧିକ ଧନ କ'ଣ କରିବ? ଆଜିକାଲି କେତେ ଡକାୟତି ଦେଖୁଛ, କେତେ ଲାଞ୍ଚ ଆଦି ନେଉଛନ୍ତି। ବର୍ତ୍ତମାନ ସମୟ ପାଇଁ ଗାୟନ ରହିଛି, କାହାର ମାଟି ତଳେ ଦବିଯିବ, ତାଙ୍କର ହିଁ ସଫଳ ହେବ ଯିଏ ଭଗବାନଙ୍କର ନାମରେ ଖର୍ଚ୍ଚ କରିବେ। ଭଗବାନ ତ ଏବେ ସମ୍ମୁଖରେ ଅଛନ୍ତି। ବୁଦ୍ଧିମାନ ସନ୍ତାନମାନେ ନିଜର ସବୁକିଛି ଭଗବାନଙ୍କ ନାମରେ ସଫଳ କରିଦେଉଛନ୍ତି। ସବୁ ମନୁଷ୍ୟ ତ ନିଜେ ପତିତ ଏବଂ ଦାନ ମଧ୍ୟ ପତିତମାନଙ୍କୁ ହିଁ କରୁଛନ୍ତି। ଏଠାରେ ତ ପୁଣ୍ୟାତ୍ମାମାନଙ୍କର ଦାନ ଗ୍ରହଣ କରିବାକୁ ପଡ଼ିବ। ବ୍ରାହ୍ମଣମାନଙ୍କ ଛଡ଼ା ଆଉ କାହା ସହିତ କୌଣସି ସମ୍ପର୍କ ନାହିଁ। ତୁମେମାନେ ହେଉଛ ପୁଣ୍ୟ ଆତ୍ମା, ତୁମେ ପୁଣ୍ୟର କାମ ହିଁ କରୁଛ। ଏହି ଘରର ଆଦି ସନାତନ, ଏହି ଘରର ଆଦି ତିଆରି ହେଉଛି, ସେଠାରେ ମଧ୍ୟ ତୁମେ ହିଁ ରହିବ। ପାପର ତ କୌଣସି କଥା ହିଁ ନାହିଁ। ଯାହା କିଛି ପଇସା ଅଛି ଭାରତକୁ ସ୍ୱର୍ଗ କରିବା ପାଇଁ ଖର୍ଚ୍ଚ କରୁଛି। ନିଜର ପେଟକୁ କାଟି ଦେଉଛନ୍ତି ଓ କହୁଛନ୍ତି, ବାବା ଆମର ଗୋଟିଏ ଇଟା ମଧ୍ୟ ଏଥିରେ ଲଗାଇ ଦିଅ, ତେବେ ସେଠାକୁ ଆମକୁ ମହଲ ମିଳିଯିବ। ପିଲାମାନେ କେତେ ବୁଦ୍ଧିମାନ ଅଟନ୍ତି। ପଥର ବଦଳରେ ସୁନା ମିଳୁଛି, ବାକି ଅଳ୍ପ ସମୟ ହିଁ ଅଟେ। ତୁମେ କେବେ କେତେ ସେବା କରୁଛ, ତୁମେ ପୁଣ୍ୟର ଖାତା ହିଁ ଜମା କରୁଛ। ପାପ ତ କୌଣସି କଥା ହିଁ ନାହିଁ। ଯାହା କିଛି ପଇସା ଅଛି ସ୍ୱର୍ଗ ତିଆରି କରିବାରେ ଲାଗି ଦିଅ। ନିଜ ପେଟରୁ କାଟି ଦେଉଛନ୍ତି ଓ କହୁଛନ୍ତି, ବାବା ଆମର ଗୋଟିଏ ଇଟା ମଧ୍ୟ ଏଥିରେ ଲଗାଇ ଦିଅ, ତେବେ ସେଠାରେ ଆମକୁ ମହଲ ମିଳିଯିବ। ପିଲାମାନେ କେତେ ବୁଦ୍ଧିମାନ ଅଟନ୍ତି। ପଥର ବଦଳରେ ସୁନା ମିଳୁଛି। ଅଳ୍ପ ଦିନ ସମୟ ହିଁ ବାକି ଅଛି। ତୁମେ ତେବେ ସେବା କେବେ କରିବ? ପ୍ରଦର୍ଶନୀ ମେଳା ଇତ୍ୟାଦି ବଢ଼ି ଚାଲିଛି। କେବଳ କନ୍ୟାମାନେ ଯୋଗ୍ୟ ହୋଇଯାଆନ୍ତୁ, କିନ୍ତୁ କନ୍ୟାମାନେ ବେହଦ ବାବାଙ୍କର ହେଉନାହାନ୍ତି, ମୋହ ଛାଡ଼ୁନାହାନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗ କରାଇଥିଲି, ଏବେ ପୁନର୍ଜନ୍ମ ତୁମେ ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ କରୁଛ। ଯଦି ଶ୍ରୀମତକୁ ପାଳନ କରିବା ତେବେ ଉଚ୍ଚ ପଦ ପାଇବ। ଏକଥା ଆଉ କେହି ବୁଝାଇ ପାରିବେ ନାହିଁ। ସାରା ସୃଷ୍ଟିର ଚକ୍ର ତୁମର ବୁଦ୍ଧିରେ ଅଛି। ଏହି ଧନ୍ଦା ଦେଖ କିପରି ନିଜକୁ ମଧ୍ୟ ଧନବାନ ସ୍ୱର୍ଗର ମାଲିକ ହେବାକୁ ପଡ଼ିବ, ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ବୁଦ୍ଧିରେ ଏହା ହିଁ ଗରିବ କାହାକୁ କିପରି ରାସ୍ତା ବତାଇଲୁ। ଡ୍ରାମା ଅନୁସାରେ ଯାହା କିଛି ବିତିଗଲା ତାହା ହେଉଛି ଡ୍ରାମା। ସେକେଣ୍ଡକୁ ସେକେଣ୍ଡ ଯାହା ହୋଇ ଚାଲିଛି ତାକୁ ପ୍ରଥମେ ସାକ୍ଷୀ ହୋଇ ଦେଖୁଛ। ପିଲାମାନଙ୍କୁ ବାବା ଦିବ୍ୟ ଦୃଷ୍ଟି ଦ୍ୱାରା ସାକ୍ଷାତକାର କରାଉଛନ୍ତି। ଆଗକୁ ଗଲେ ତୁମେ ବହୁତ ସାକ୍ଷାତକାର କରିବ। ମନୁଷ୍ୟ ଦୁଃଖରେ ତ୍ରାହି ତ୍ରାହି କରିବେ। ସେଥିପାଇଁ ତ ଏହି ବିନାଶ ଅପେକ୍ଷା କରି ରହିଛି। ଏହା ତ ଭଲ କଥା ଅଟେ ନା? ଲୋକମାନେ ଭାବୁଛନ୍ତି ପରସ୍ପର ଭିତରେ ଲଢ଼େଇ ନ ହେଉ, ଶାନ୍ତି ହୋଇଯାଉ ବାସ୍। କିନ୍ତୁ ଏହା ତ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ତୁମମାନଙ୍କ ମାଙ୍କଡ଼ ଦୁଇ ଜଣ ଲଢ଼ିଲେ, ଲହୁଣୀ ମଝିରେ ତୃତୀୟ ଜଣକୁ ମିଳିଗଲା। ତେଣୁ ଏବେ ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ସମସ୍ତଙ୍କୁ ମନେ ପକାଅ। ତୁମର ରହିବା ମଧ୍ୟ ଖାଇବା ମଧ୍ୟ ସାଧାରଣ ହେବା ଉଚିତ। କେବେ କେବେ ପିଲାମାନଙ୍କୁ ଭଲ ଖାଇବା ପିଇବାକୁ ଦେଇ ଖୁସି ମଧ୍ୟ କରାଯାଏ। ଯେଉଁ ଭଣ୍ଡାରରୁ ଖାଉଛନ୍ତି, କହୁଛନ୍ତି, ବାବା ଏସବୁ ଆପଣଙ୍କର ଅଟେ। ବାବା କହୁଛନ୍ତି, ଟ୍ରଷ୍ଟ ହୋଇ ଗୃହସ୍ଥକୁ ସମ୍ଭାଳି ଚାଲ। ପିଲାମାନେ କହୁଛନ୍ତି, ବାବା ସବୁକିଛି ଆପଣଙ୍କର ଦାନ ଅଟେ। ଭକ୍ତି ମାର୍ଗରେ କେବଳ କଥାକୁ ମାତ୍ର କୁହାଉଛନ୍ତି। ଏବେ ମୁଁ ତୁମକୁ କହୁଛି ଟ୍ରଷ୍ଟି ହୁଅ। ଏବେ ମୁଁ ସମ୍ମୁଖରେ ଅଛି। ଏହା ମଧ୍ୟ ଟ୍ରଷ୍ଟି ହୋଇ ପୁଣି ତୁମକୁ ଟ୍ରଷ୍ଟି କରୁଛି। ଯାହା କିଛି କରୁଛ ବାବାଙ୍କୁ ପଚାରିକି କର। ବାବା ପ୍ରତ୍ୟେକ କଥାରେ ରାୟ ଦେବେ। ବାବା ଘର ତିଆରି କରିବୁ, ଏପରି କରିବୁ, ଏଭଳି ପଚାରିଲେ ବାବା କହିବେ କରିପାରିବେ।
ବାକି ପାପ ଆତ୍ମାମାନଙ୍କୁ ପଇସା ପତ୍ର ଦିଅ ନାହିଁ। କନ୍ୟା ଯଦି ଜ୍ଞାନରେ ନ ଚାଲୁଛି, ବିବାହ କରିବାକୁ ଚାହୁଁଛି, ତେବେ କ'ଣ କରିପାରିବ? ବାବା ତ ବୁଝାଉଛନ୍ତି, ତୁମେ କାହିଁକି ଅପବିତ୍ର ହେଉଛ? କିନ୍ତୁ ବାହାର କାହାର ଭାଗ୍ୟରେ ତ ନଥିଲେ ପତିତ ହୋଇଯାଉଛନ୍ତି। ଅନେକ ପ୍ରକାରର ଘଟଣା ମଧ୍ୟ ହେଉଛି। ପବିତ୍ର ରହିଲେ ମଧ୍ୟ ମାୟାର ଥାପଡ଼ ଲାଗିଯାଏ, ପତିତ ହୋଇ ଯାଉଛନ୍ତି। ଅନେକ ପ୍ରକାର କ୍ଷତି ହୋଇଛି। ମାୟା ତ ସବୁଠାରୁ ବଡ଼ ପ୍ରବଳ ଅଟେ। ସିଏ ମଧ୍ୟ କାମର ବଶୀଭୂତ ହୋଇଯାଇଛି। ପୁଣି କୁହାଯାଉଛି ଡ୍ରାମାରେ ଯାହା ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ହୋଇଛି, କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା, କିଛି ନୂଆ ନୁହେଁ। ଭଲ କାମ କରିବାରେ ସ୍ୱବିଘ୍ନ ଦୃଷ୍ଟି ପକାଉଛି, ଏହା ମଧ୍ୟ କିଛି ନୂଆ କଥା ନୁହେଁ। ଆମକୁ ତ ତନ ମନ ଧନ ଦ୍ୱାରା ଭାରତକୁ ନିଶ୍ଚିତ ସ୍ୱର୍ଗ କରିବାକୁ ପଡ଼ିବ। ସବୁକିଛି ବାବାଙ୍କ ଉପରେ ସାହା କରିବୁ। ତୁମେମାନେ ଜାଣିଛ, ଆମେ ଶ୍ରୀମତ ଅନୁସାରେ ଏବଂ ଭାରତର ରୁହାନି ଦେଶ, ଏହି ରୁହାନି ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ସ୍ଥାପନ କର, ଯାହାଦ୍ୱାରା ମନୁଷ୍ୟ ସର୍ବଦା ସୁସ୍ଥ ଏବଂ ଧନବାନ ରହିବେ। ତିନି ପାଦ ପୃଥିବୀ ମଧ୍ୟ କେହି ଦେଇପାରିବେ ନାହିଁ। କହୁଛନ୍ତି ବିକେମାନେ ଯାଦୁ କରିଦେବେ, ଭାଇ ଭଉଣୀ କରିଦେବେ। ତୁମ ପାଇଁ ଡ୍ରାମାରେ ବହୁତ ଭଲ ଯୁକ୍ତି ରଖାଯାଇଛି। ବ୍ରାହ୍ମଣୀ ଭାଇ ହେଲେ କୁଦୃଷ୍ଟି ରହିପାରିବ ନାହିଁ। ଆଜିକାଲି ତ ଦୁନିଆ ଏତେ ବିକାରୀ ହୋଇଗଲାଣି ଯେ ସେ କଥା କହିଲେ ନ କହିଲେ ଭଲ। ତେଣୁ ଯେପରି ବାବାଙ୍କୁ ଦୟା ଆସୁଛି, ସେହିପରି ତୁମମାନଙ୍କୁ ମଧ୍ୟ ଦୟା କରି ଚାଲ। ତେଣୁ ଯେପରି ବାବାଙ୍କୁ ଦୟା ଆସୁଛି, ସେପରି ତୁମଠାରୁ ମଧ୍ୟ ଦୟା ଆସିବା ଦରକାର। ପଇସା ଥିଲେ ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ସ୍ଥାପନ କର। ଏଥିରେ ଅଧିକ ଖର୍ଚ୍ଚର ତ କୌଣସି ନାହିଁ। କେବଳ ଚିତ୍ର ରଖିଦିଅ। ଯିଏ କଳ୍ପ ପୂର୍ବରୁ ଜ୍ଞାନ ନେଇଥିବେ, ତାଙ୍କର ବୁଦ୍ଧିରେ ତାଲା ହୋଇଯିବ। ସେମାନେ ଆସିବାକୁ ଲାଗିବେ। ତେବେ ପିଲା ଦୂର ଦୂରରୁ ପଢ଼ିବା ପାଇଁ ଆସୁଛନ୍ତି। ବାବା ଏପରି ମଧ୍ୟ ଦେଖୁଛନ୍ତି, ଗୋଟିଏ ଗୋଟିଏ ଗାଁରୁ ଗୋଟିଏ ଆସିଛନ୍ତି, କିନ୍ତୁ ସକାଳୁ ସେଣ୍ଟରରେ ଆସି କେବଳ ଝୋଲି ଭରି କରି ଅର୍ଥାତ୍ ଜ୍ଞାନ ଶୁଣାଇଥାନ୍ତି। ଝୁଲାମୁଣି ମଧ୍ୟ ଏପରି ନ ହେଉ ଯେଉଁଥିରୁ ଜ୍ଞାନ ବାହାରିବ। ସେମାନେ ପୁଣି କେଉଁ ପଦ ପାଇବେ? ତୁମମାନଙ୍କୁ ବହୁତ ଖୁସି ଖୁସି ରହିବା ଦରକାର। ବେହଦର ବାବା ଆମକୁ ପାଠ ପଢ଼ାଉଛନ୍ତି, ବେହଦର ବର୍ଷା ଦେଉଛନ୍ତି। ବାବାଙ୍କୁ ତ ବହୁତ ଖୁସି ରହିଥାଏ। ଇଏ ଗୁରୁ ଅଟନ୍ତି ନା। ମମ୍ମା ବାବା ଟ୍ରଷ୍ଟ ହୋଇ ଲକ୍ଷ୍ମୀ ନାରାୟଣ କୌଣସି ହେଉଛନ୍ତି ଯେ ଆମେ କାହିଁକି ପଦ କମ୍ ପାଇବୁ, ଆମେ ମଧ୍ୟ ସେବା କରିବୁ। ତେଣୁ ଏହି ନିଶା ଦ୍ୱାରା ରହିବା ଦରକାର। ଆମେ ଯୋଗବଳ ଦ୍ୱାରା ନିଜର ରାଜଧାନୀକୁ ସ୍ଥାପନ କରିଦେବୁ। ସେଠାରୁ ପୁଣି ଏହି ଜ୍ଞାନ ମିଳିବ ନାହିଁ। ଏହି ଜ୍ଞାନ ବର୍ତ୍ତମାନ ପାଇଁ ଉଦ୍ଦିଷ୍ଟ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ୟାଦ ଏବଂ ଗୁଡ୍ ମର୍ଣ୍ଣିଂ। ଆମ ରୁହାନି ସନ୍ତାନମାନଙ୍କର ମଧ୍ୟ ରୁହାନି ପିତାଙ୍କୁ ସ୍ନେହଭରା ୟାଦ और ଗୁଡ୍ ମର୍ଣ୍ଣିଂ। ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ଧାରଣା, ବୁଦ୍ଧିମାନ ହୋଇ ନିଜର ସବୁକିଛି ଧନୀଙ୍କ ନାମରେ ଅର୍ଥାତ୍ ଈଶ୍ୱରୀୟ ସେବାରେ ସଫଳ କରିବାକୁ ପଡ଼ିବ। ପତିତମାନଙ୍କୁ କୌଣସି ପ୍ରକାର ଦାନ କରିବାରେ ନାହିଁ। କେବେ ବ୍ରାହ୍ମଣ ଆତ୍ମାଙ୍କ ବ୍ୟତୀତ ଅନ୍ୟ କାହା ସହିତ ସମ୍ପର୍କ ରଖିବାର ନାହିଁ। ଦ୍ୱିତୀୟ ପଏଣ୍ଟ, ବୁଦ୍ଧିରୂପକ ଝୁଲାମୁଣ୍ଡେ ଏପରି କୌଣସି ଛିଦ୍ର ନଥାଉ ଯାହାଦ୍ୱାରା ସବୁ ଜ୍ଞାନ ବାହାରି ଯାଉଥିବ। ହେଲେ ଅର୍ଥାତ୍ ଅବିନାଶୀ ଜ୍ଞାନରତ୍ନ ଆମ ପାଖକୁ ବେହଦର ସର୍ବଦା ସନ୍ନ୍ୟାସ ଅର୍ଥାତ୍ ଅବିନାଶୀ ସମ୍ପତ୍ତି ଦେବା ପାଇଁ ପାଠ ପଢ଼ାଉଛନ୍ତି। ଏହି ଗୁପ୍ତ ଖୁସିରେ ରହିବାକୁ ହେବ। ବାବାଙ୍କ ସହିତ ସମ୍ମାନ ଏବଂ ସମାନ ରଖିବାକୁ ହେବ।
ବାବାଙ୍କ ସମାନ ଦୟାଶୀଳ ହେବାକୁ ପଡ଼ିବ। ବରଦାନ, ସମ୍ପନ୍ନତା ଦ୍ୱାରା ସନ୍ତୁଷ୍ଟତାର ଅନୁଭବ କରୁଥିବା ସଦା ହର୍ଷିତ, ସଦା ବିଜୟୀ ହୁଅ। ଯିଏ ସର୍ବ ସମ୍ପତ୍ତିରେ ସମ୍ପନ୍ନ, ସେ ହିଁ ସଦା ସନ୍ତୁଷ୍ଟ ଅଟେ। ସମ୍ମୁଖ ସନ୍ତୁଷ୍ଟତାର ଅର୍ଥ ହେଲା ସମ୍ପନ୍ନତା। ଯେପରି ବାବା ସବୁଥିରେ ସମ୍ପନ୍ନ ଅଟନ୍ତି, ତାଙ୍କର ମହିମା ସାଗର ଶବ୍ଦ କୁହାଯାଉଛି, ସେହିପରି ତୁମ ପିଲାମାନଙ୍କ ପ୍ରତି ମାଷ୍ଟର ସାଗର ଅର୍ଥାତ୍ ସମ୍ପନ୍ନ ହୁଅ, ତାହେଲେ ସଦାସର୍ବଦା ଖୁସିରେ ନାଚିବାକୁ ଲାଗିବ। ତୁମ ଭିତରେ ଖୁସି ବ୍ୟତୀତ ଅନ୍ୟ କିଛି ଆସିପାରିବ ନାହିଁ। ତୁମେ ସର୍ବଦା ସମ୍ପନ୍ନ ହୋଇଥିବା କାରଣରୁ କେବେ ବି କାହା ଉପରେ ବିରକ୍ତ ହେବ ନାହିଁ। କୌଣସି ପ୍ରକାରର ଅଡ଼ୁଆ ପରିସ୍ଥିତି ବା ବିଘ୍ନ ଖେଳ ଭଳି ଅନୁଭବ ହେବ। ସମସ୍ୟା ଗୁଡ଼ିକୁ ମନୋରଞ୍ଜନର ସାଧନ ହୋଇଯିବ। ନିଶ୍ଚୟ ବୁଦ୍ଧି ହୋଇଥିବା କାରଣରୁ ସଦା ହର୍ଷିତ ହୋଇ ରହୁଥିବେ ଏବଂ ବିଜୟୀ ହୋଇଥିବେ। ସ୍ଲୋଗାନ, ସମ୍ବେଦନଶୀଳ ପରିସ୍ଥିତି ଗୁଡ଼ିକରେ ବିଚଳିତ ହୁଅ ନାହିଁ, ସେଥିରୁ ଶିକ୍ଷା ଗ୍ରହଣ କରି ନିଜକୁ ପରିପକ୍ୱ କର। ଓମ୍ ଶାନ୍ତି।